ଅନୁଗୁଳରେ ମଧ୍ୟ ଇସ୍କନର ମନମାନି ବିରୋଧରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଅନୁଗୁଳରେ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ସାରା ରାଜ୍ୟରେ ଏବେ ଇସ୍କନକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଇସ୍କନକୁ ମଧ୍ୟ ସମସ୍ତେ ବିରୋଧ କରୁଛନ୍ତି। ଇସ୍କନ ଯେଭଳି ଭାବରେ ଚେଷ୍ଟା କରୁଛି ଯେ ଅସମୟରେ ଗୋଟେ ରଥଯାତ୍ରା କରିବ ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି ସ୍ୱର ଉତ୍ତୋଳନ କରିଛି, ସେ ବିଷୟରେ ସବୁ ରାଜ୍ୟରେ ସମସ୍ତେ ସ୍ୱର ଉତ୍ତୋଳନ କରିସାରିଲେ। ଆମର ମଧ୍ୟ ଅନୁଗୁଳ ଜିଲ୍ଲାରେ ମଧ୍ୟ ସମସ୍ତେ ସ୍ୱର ଉତ୍ତୋଳନ କରିଛନ୍ତି। ଆମ ସହିତ କିଛି ଲୋକ ଅଛନ୍ତି ଯେଉଁଠି ଜଗନ୍ନାଥ ଧର୍ମକୁ ନେଇକି ସେମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଜଗନ୍ନାଥ ସଂସ୍କୃତିକୁ କେମିତି ଭାବରେ ଦେଖୁଛନ୍ତି, ତାଙ୍କୁ ପଚାରିବା। ସାର୍, ଯେଉଁ ପ୍ରକାର ଇସ୍କନ ବର୍ତ୍ତମାନ ଚେଷ୍ଟା କରୁଛି ଯେ ବିଭେଦ ସୃଷ୍ଟି କରୁଛି, ସେଟାକୁ କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଏହା ଏକ ଅସଙ୍ଗତ କଥା ଯେ ମହାପ୍ରଭୁ ଜଗନ୍ନାଥ କେବଳ ଓଡ଼ିଶାର ନୁହଁ, ସାରା ବିଶ୍ୱର ହେଉଛନ୍ତି ସେ ଜଗତର ନାଥ। ତେବେ ତାଙ୍କର ଯେଉଁ ରହିଛି ମହିମା, ସେ ତ ସ୍ୱୟଂ ନିଜ ପରିଚିତ। ତାଙ୍କର ପରିଚୟ କେହି ବା କିଏ କ'ଣ ତାଙ୍କୁ ପରିଚୟ କିଏ ଦେବ, ତାଙ୍କ ତିଆରି କରିବ, ସେ ନିଜେ ହିଁ ତାଙ୍କର ପରିଚିତ। ତେଣୁ ଯେଉଁଭଳି ଭାବରେ ଇସ୍କନ ତାଙ୍କର ଅସମର ରଥଯାତ୍ରା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହା ଆମ ସଂସ୍କୃତି ପରମ୍ପରା ବିରୋଧୀ। ଆଉ ଏହାକୁ ସେମାନେ ଏ ଅପଚେଷ୍ଟା ନିଶ୍ଚିତ ଭାବରେ ଏହାକୁ ବିରୋଧ ହେବ। ଏ ଅପଚେଷ୍ଟା ଯିଏ ବି କରିବ, ସେଥିପାଇଁ ତାଙ୍କୁ ସେମାନେ ଦଣ୍ଡିତ ହେବା ଉଚିତ। ସେଥିପାଇଁ ସରକାର ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ଆବଶ୍ୟକତା ରହିଛି। ତେଣୁ ଆମେ ମହାପ୍ରଭୁଙ୍କ ସାଥିରେ ଅଛୁ। ଆମର ଓଡ଼ିଶାର ମହାପ୍ରଭୁ ଆରାଧ୍ୟ ଦେବତା ଏବଂ ସାରା ଓଡ଼ିଶାବାସୀ ମହାପ୍ରଭୁଙ୍କର ଏଇ ସୁରକ୍ଷା, ଏଇ ରଥଯାତ୍ରା ଏବଂ ଏଇ ପରମ୍ପରା ବଞ୍ଚିବା ପାଇଁ ସମସ୍ତ ପ୍ରକାର ସହଯୋଗ, ସମସ୍ତ ପ୍ରକାର ଚେଷ୍ଟା କରିବୁ ଏବଂ ଏ ସେବାରେ ମଧ୍ୟ ଆମେ ନିଶ୍ଚିତ ଭାବରେ ରହିବୁ ଏବଂ ଇସ୍କନର ଏଭଳି କାର୍ଯ୍ୟକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ।
ସାର୍, ଇସ୍କନର ଯେଉଁ ପ୍ରକାର ଚେଷ୍ଟା କରୁଛି, ଅବଢ଼ା ପ୍ରତି ପ୍ରଶ୍ନ ଉଠେଇଲାଣି ଏବଂ ସବୁ ପ୍ରକାର ସେବା ପ୍ରତି ପ୍ରଶ୍ନ ଉଠେଇଲାଣି, ଆପଣ କ'ଣ କହିବେ?
ଇସ୍କନ ହୁଅନ୍ତି ସେ ଇରାନୀ ସମୟର ଇଏ, କିନ୍ତୁ ଆମର ହିନ୍ଦୁ ଧର୍ମ ସନାତନ ଧର୍ମ ସେ ନୁହନ୍ତି। ସେମାନେ ମାଂସ ଭକ୍ଷଣ କରିବେ, କିନ୍ତୁ ଆମର ଗୋମାତାଙ୍କ ପୂଜା କରିବା। କିନ୍ତୁ ଜଗନ୍ନାଥ ସଂସ୍କୃତି ଆମ ଓଡ଼ିଶାରେ ଯେତେ ସେ ଆମ ଆଉ କୌଣସି ନାହିଁ। ତେଣୁ ନୀଳାଞ୍ଚଳ ନିବାସ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ, ଏଇ ତିନି ଠାକୁର ଓଡ଼ିଶାରେ ପ୍ରସିଦ୍ଧ।